ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଇଭିନିଂ ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ ହେଉଛି, ଆମ ଘରକୁ ଆଜି ଇଭିନିଂରେ ଜଣେ କେହି ଆସୁଛନ୍ତି, ସେଥିପାଇଁ ମୁଁ ଇଭିନିଂ ବ୍ଲଗ୍ ବନାଉଛି। ତ ଦେଖନ୍ତୁ କିଏ ଆମ ଘରକୁ ଆଜି ଆସିଛନ୍ତି ଇଭିନିଂରେ।
ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ କିଏ ଆସିଛନ୍ତି ଦେଖନ୍ତୁ। ସେ ଆମର ଘର ପାଖରେ ଦାଦାସୁର ଲେଖା ହେବେ, ତାଙ୍କ ପୁଅ ଆସିଛନ୍ତି, ଯିଏକି ମୋର ଦିଅର ଲେଖାରେ ହେବେ। ତ ଇଏ ଦେଖନ୍ତୁ ମୋର ସେ ଦିଅର। ତ ସାଇ ମନ ବହୁତ ଖୁସି ଅଛି। ସାଇ ବସିଛି ପାଖରେ, କିନ୍ତୁ ଶ୍ରୀ ପାଖ ଭିଡୁ ନାହିଁ, କାହିଁକିନା ଶ୍ରୀ ଦେଖିଲେ ହିଁ ଯାଉନି ପାଖକୁ। ଏଇ ତାକୁ ଛୁଇଁଲାକୁ ଦେଖନ୍ତୁ ସେ ପଳେଇ ଆସୁଛି। ଶ୍ରୀ ବହୁତ ଛୋଟ ଥିଲା, ତ ସିଏ ବି ଏମିତିରେ ତ କାହାରି ପାଖକୁ ଯାଉନି। ସାଇ କିନ୍ତୁ ଜାଣିଛି, ତ ବସିଛି ପାଖରେ। ତାପରେ ମୋବାଇଲଟା ଅଛି, ତ ମୋବାଇଲ ହେଲେ ସାଇର ତ ଚିହ୍ନା କଣ ଅଚିହ୍ନା କଣ ସମସ୍ତ ପାଖରେ ସେ ବସିଯିବ, ଟିକେ ମୋବାଇଲ ବି ଦେଖିବ ବସିକି। ତ ସେ ତ ହଠାତ୍ ଆସିକି ପହଞ୍ଚିଛି। ସନ୍ଧ୍ୟାବେଳେ ବ୍ରେଡ୍ ଅମଲେଟ୍ ଖିଆ ହେଇଛି। ଦେଖାଯାଉ ରାତିକି ଆମର କ'ଣ ପ୍ରୋଗ୍ରାମ ହେଉଛି। ଯଦି ଆମର ଆଗକୁ କିଛି ସେମିତି କରିଲୁ ଆମେ କ'ଣ ବନେଇଲି, କ'ଣ ଖାଇବା କ'ଣ ନାହିଁ, ମୁଁ ପୁଣି ଆଉ ଥରେ ଭିଡ଼ିଓ କରିବି ଆଉ।
ତ ଫ୍ରେଣ୍ଡସ୍, ଏବେ ମୋ ଦିଅର ଯେଉଁ ଆସିଥିଲେ ସିଏ ଆଉ ସାର୍ ଦୁଇ ଜଣ ଯାଇଛନ୍ତି ଦେଶୀ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିଲେ ମୁଁ କରିବି। ଆଉ ତ ସେ ଭାତ ହବନି, ରୁଟି ହବ। କହିଲେ ରୁଟି ଖାଇବେ ବୋଲି। ସେ ଦିଅର କହିଲେ ମୁଁ ରୁଟି ଖାଇବି, ତେଣୁ ରୁଟି ଆଉ ଚିକେନ୍ ଆଣିଲେ ଦେଶୀ ଚିକେନ୍ ଟିକେ ଝୋଳ ଝୋଳ ଟାଇପ୍ର ହବ ଆଉ ରୁଟି ଖିଆଯିବ। ସାଇ ପାଇଁ, ସରି ସାଇ ତ ନୁହେଁ, ଶ୍ରୀ ପାଇଁ। ଶ୍ରୀ କ'ଣ କି ଶ୍ରୀ ସଣ୍ଡେ ଦିନ ତାକୁ ନନଭେଜ୍ ଦିଆଯାଉନି, ସେ ନନଭେଜ୍ ଖାଇବନି। ଶ୍ରୀର ତାର ଜାତକରେ ଅଛି, ସେ ନନଭେଜ୍ ଖାଇବନି ଶ୍ରୀ। ତ ଶ୍ରୀ ପାଇଁ ବି କିଛି ଗୋଟେ ସନ୍ତୁଳା ଟାଇପ୍ର ବନେଇବି। ଡାଲି ଟିକେ ଅଛି, ସେ ଡାଲି ରୁଟି ଭିଜେଇଦେବି, ସନ୍ତୁଳା କି ଭଜା କିଛି ଭାଜିଦେଲେ ତା ସାଇଡ଼୍ରେ ରଖିଲେ ସେ ଖାଇବ। ତ ଏବେ ମୁଁ ଶ୍ରୀକୁ ଉପରେ ଛାଡ଼ି ଦେଇଛି, କାହିଁକିନା ଶ୍ରୀ ବାହା ଏମିତିର ଆମ ତଳେ ଆମେ ବାବା ମାମା ଭାଇ, ଉପରେ ସେ ଯେଉଁ ଭାଇ ଭାଉଜ ସେ ଝିଅ, ଏତିକି ଲୋକ ଛଡ଼ା ସେ କେହି ଜଣେ ଅଲଗା ଲୋକ ଯଦି ଆସିଗଲେ ତାହେଲେ ସେ ତାର ଟୋଟାଲି କାଖରୁ ହିଁ ଓହ୍ଲେଇବ ହିଁ ନାହିଁ। ଦେଖିଲା ମାନେ ସେ କାନ୍ଦୁଛି, ତାଙ୍କ ପାଖ ଭିଡ଼ୁନି। ତେଣୁ ମୁଁ ତାକୁ ଉପରେ ଟିକେ ଦେଇଦେଇକି ଶୀଘ୍ର ଶୀଘ୍ର ମସଲା ଫସଲା ଛଡ଼େଇ ଦେଉଛି, କାହିଁକିନା ସେମାନେ ଆସିଲା ମାନେ ମୁଁ ବନେଇବି, ତେଣୁ ଦେଶୀ ଚିକେନ୍ ଟିକେ ଟାଇମ୍ ଲାଗିବ, ପୁଣି ଝିଅ ଖାଇବ ଶୋଇବ, ତେଣୁ ମୁଁ ଫଟାଫଟ ମସଲା ଫସଲା ଛଡ଼େଇ ଦେଉଛି।
ଦେଖିପାରୁଥିବେ ମୁଁ ଆଳୁ କାଟିକି ରଖିଛି, ଅଦା ରସୁଣ ଛଡ଼େଇ ସାରିଛି, ଟମାଟୋ ବି କାଟି ସାରିଛି, ବାସ୍ ପିଆଜ କଟିଂ ଚାଲିଛି। ପିଆଜ କାଟିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି, ମୋ ଆଖିରୁ ପାଣି ବହି ଚାଲିଛି ବହି ଚାଲିଛି। ତଥାପି ମୁଁ ଶୀଘ୍ର ଶୀଘ୍ର କରିଦେଉଛି। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ପ୍ରିପେୟାର କରି ରଖିବି, ଖାଲି ଚିକେନ୍ ନେଇକି ଆସିଲା ମାନେ ଶୀଘ୍ର ଶୀଘ୍ର କରିବି।
ମୁଁ ଭାବୁଛି ମସଲା କରିକି ତାକୁ କଷିକି ଚିକେନ୍ ପକେଇକି କଲାକୁ ଟାଇମ୍ ଲାଗିବ। ମସଲା କଷିଲାକୁ ମାନେ ଛୁଆ ହଇରାଣ କରୁଛି, ସାର୍ଙ୍କ ପାଖକୁ ବି ଝିଅ ଯାଉନି। ତେଣୁ ମୁଁ ଚିକେନ୍ ମସଲା ସବୁ ପିଆଜ ଅଦା ରସୁଣ ଟମାଟୋ ଫମାଟୋ ସବୁ ରକ ଶୁଖା ମସଲା ଗୋଳେଇଦେବି। ଗୋଳେଇକିନା ତେଲ ଗରମ କିଛି କରିଦେବି, ସୋରିଷ ତେଲ ଗରମ କରିଦେଇକିନା ତା ଦେହରେ ଏକାଥରେ ଛାଡ଼ିଦେବି। ସେ କଷି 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 ତାପରେ ଟିକେ କଷିଲା ଟାଇପ୍ର ହେଇଗଲା ପରେ, ପାଣି ବାହାରିଲା ପରେ, ସେ ପାଣି ଶୁଖା ହେଇଗଲା ପରେ ପୁଣି ଆଉ ଟିକେ ପାଣି ଫୁଟେଇ ଦେଇକି ତାକୁ କରିଦେବି। କାହିଁକିନା ମସଲା ଏମିତି କଷିକି କଲାକୁ ଟାଇମ୍ ଲାଗୁଛି, ଟିକେ ଟାଇମ୍ ଲାଗିବ। ଝିଅକୁ ଧରିକି ଗୋଟେ ହାତରେ ଏତେ ସମୟ କରିପାରିବିନି, ତେଣୁ ଭାବୁଛି ସେମିତି କରିବି।
ତ ଦେଖନ୍ତୁ ଚିକେନ୍ ଆମର ଆସିଯାଇଛି, ଦେଶୀ ଚିକେନ୍ ଆସିଯାଇଛି।
ଦେଖାଯାଉ ଆଗକୁ କ'ଣ ହେଉଛି।
ତ ମୋର ଟାଇମ୍ ଆଉ ନାହିଁ, ଝିଅକୁ ଖୁଆଇବା ପାଇଁ ବି ସମୟ ହେଇଗଲାଣି। ତେଣୁ ମୁଁ କ'ଣ କରିବି ନା ସେ ଚିକେନରେ ଏକାଥରେ କଞ୍ଚା ପିଆଜ, ରସୁଣ, ସବୁ ରକମ ଶୁଖା ମସଲା ମୁଁ ଯାହା କହିଥିଲି ସବୁ ପକେଇଦେବି। ପକେଇକି ତାକୁ ମ୍ୟାରିନେଟ୍ କରିଦେବି। ଦେଖନ୍ତୁ ଏବେ ପିଆଜ ଗଲା, ପିଆଜ ଦେଲି, ଅଦା ରସୁଣ ପେଷ୍ଟ, ଟମାଟୋ କଟା, ସବୁ ରକମ ଶୁଖା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ତାପରେ ଇଏ ହେଲା ଆମର ଚିକେନ୍ ମସଲା। ଚିକେନ୍ ମସଲା ପରେ ଦୁଇଟା ଗୋଟା ଗୋଟା କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁକୁ ପକେଇଲା ପରେ ମୁଁ ଏବେ କ'ଣ କରିବି, ଦହି ପକେଇବି। କିଚେନରେ ଟିକେ ଲାଇଟ୍ ଠିକ୍ସେ ହେଉନି, ତ ଅନ୍ଧାର ହେଇଯାଉଛି। ତ ମୁଁ ଏଥିରେ ଏବେ ଦହି ମିନିମମ୍ 3 କି 3/4 ସ୍ପୁନ୍ ପକେଇବି ଦହି। 4 ସ୍ପୁନ୍ ଦହି ଦେବି। ଦହି ଦେଲା ପରେ ଆକୁ ମୁଁ ଏବେ ଭଲ କିନା ମ୍ୟାରିନେଟ୍ କରିବି।
ମ୍ୟାରିନେଟ୍ କରିକିନା ତାକୁ ଏବେ ମିନିମମ୍ ହାଫ୍ ଆନ୍ ଆୱାର ଖଣ୍ଡେ ଛାଡ଼ିଦେବି। ତ ସାଇ ଟିକେ ମୋବାଇଲ ଧରିଛି, ତେଣୁ ସେ ଜାଣିପାରୁନି, ତ ତା ହାତ ସେ କ୍ୟାମେରା ସାମ୍ନାରେ ରଖିଦେଉଛି। ତ ଏବେ ଚିକେନକୁ ଭଲ ଭାବରେ ମୁଁ ମ୍ୟାରିନେଟ୍ କରିଦେବି। ଆକୁ ଏବେ କରିକି ହାଫ୍ ଆନ୍ ଆୱାର ଖଣ୍ଡେ ଛାଡ଼ିଦେବି କଢ଼ାରେ। ତାପରେ ସୋରିଷ ତେଲକୁ ଭଲ କିନା ପୁରା ଗରମ କରିକି ସେଥିରେ ଗରମ ମସଲା, ଗୋଟା ଗରମ ମସଲା ପକାଇବି। ପକାଇଲା ପରେ ଆକୁ ଡାଇରେକ୍ଟ ସେଥିରେ ପକାଇକିନା କଷି କଷି କରିବି। ଥରେ ଦୁଇଥର ମୁଁ କରିଛି, ଭଲ ଟେଷ୍ଟ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ସମୟ ଯାହାର ବହୁତ କମ୍ ସମୟ ଭିତରେ କରିବାକୁ ଚାହୁଁଥିବେ, ଏମିତିକା ପ୍ରୋସେସ୍ ଗୋଳେଇ ଗୋଳା ଦିଅ, ସବୁ ବସେଇ ଦିଅ, ସରିଲା। ଆଗରୁ ମସଲା କଷିକି କରୁଥିଲି, ବଟ୍ ଏବେ ଛୋଟ ଛୁଆ ପାଇଁ ମୁଁ ସମୟ ହେଉନି। ତେଣୁ ତାପରେ ଠିକ୍ସେ ମସଲା ଯଦି ନ କଷିଲେ ତାହେଲେ ଭଲ ଲାଗିବନି। ତେଣୁ ଏମିତିକା ମୁଁ ଥରେ କରିକି ଦେଉଛି, ଏ ବି ଭଲ ଟେଷ୍ଟ ଗୋଟେ ଆସୁଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ମୁଁ ଏବେ ମ୍ୟାରିନେଟ୍ କରି ଆକୁ ଛାଡ଼ିଦେଲି ଚିକେନ୍। ମୁଁ ପୁଣି ଆଗ ପ୍ରୋସେସ୍ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି।
ତ ମୁଁ ଏବେ ଚିକେନ୍ ଦେଇଦେଉଛି। ତେଲ ଗରମ ଅଛି, କାଳେ ଛିଟିଯିବ, ତ ଦେଖିକି ଦେବା ପାଇଁ ପଡ଼ୁଛି। ଗ୍ୟାସ୍ ଏବେ ସିମ୍ ଅଛି। ତ ଦେଖିପାରୁଥିବେ, ମୁଁ ଏବେ ସବୁ ଚିକେନ୍ ଦେଇଦେଲି। ଚିକେନ୍ ଦେଲା ପରେ ଜଷ୍ଟ ଟିକେ ତାକୁ ଡଙ୍କିରେ ଗୋଳେଇବି। ଗୋଳେଇଲା ପରେ ତାକୁ ସିମ୍ କରିକି ଘୋଡ଼ଣୀ ମାନେ ଘୋଡ଼େଇକି ଜଷ୍ଟ ଉପରେ ରଖିବି। କଷି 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 ଗଲା ପରେ ତାକୁ ମୁଁ ପାଣି ଦେବି। ଦେଖିପାରୁଥିବେ, ଚିକେନ୍ ଏଠି ଅଲରେଡ଼ି କଷି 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 ତେଲ ବାହାରିଲାଣି। ମୁଁ ଟୋଟାଲି ପାଣି ଦେଇନି, ସେ ଚିକେନ୍ରୁ ପାଣି ଆପେ ବାହାରିଛି। ତ ଚିକେନ୍ କହିବାକୁ ଗଲେ ସିଝିଗଲାଣି, ସେ 50-60% ସିଝିଗଲାଣି। ମୁଁ ଏବେ ସେଥିରେ ପପେୟା ଆଉ ଆଳୁକୁ ଟିକେ ପକେଇବି। ପକେଇକି ଜଷ୍ଟ ଆଉ 2-3 ମିନିଟ୍ କଷିଲା ପରେ ଗରମ ପାଣି ଦେଇ ଦେଇକିନା ତାକୁ 2ରୁ 3ଟା ସିଟି ଦେବି। ପପେୟା ଆଳୁ ଦେଇଦେଲି। ଏବେ ତାକୁ ଟିକେ ଗୋଳେଇ ଦେଇକିନା ଆଉ 2-3 ମିନିଟ୍ ଜଷ୍ଟ ଟିକେ କଷିବି। ଗୋଟେ ହାତରେ ମୋବାଇଲ ଧରିଛି, ତ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। କଷିଲା ପରେ ତାକୁ ଟିକେ ଆଉ 2-3 ମିନିଟ୍ କଷିଲା ପରେ ମୁଁ ଗରମ ପାଣି ଦେଇଦେବି। ତ ପପେୟା ଆଳୁ ବି ତା ଦେହରେ ଭଲକି କଷି ହେଇଗଲାଣି। ମୁଁ ଏବେ ଗରମ ପାଣି ଦେଇଦେବି। ଗରମ ପାଣି ଦେଇକି ତାକୁ ଘୋଡ଼େଇକିନା 2ରୁ 3ଟା ସିଟି ଆସିଲେ ବନ୍ଦ କରିଦେବି। ପାଣି ଆପଣଙ୍କ ହିସାବରେ ଦେବେ, କେତେ ଝୋଳ ରଖିବେ, କେତେ ବହଳିଆ କରିବେ, ଦେଖିକି ଦେବେ। ଆଉ ତ ମୁଁ ଏବେ ଘୋଡ଼ଣୀ ଲଗେଇ ଦେଉଛି। ମୁଁ ଏବେ ପ୍ରେସର କୁକରରେ ଘୋଡ଼ଣୀ ଲଗେଇ ଦେଇଛି। ତାକୁ ସିଟି ଆସିବା ପାଇଁ ଦେବି। 2ରୁ 3ଟା ସିଟି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତିକା ବନିଛି। ତ ଦେଖନ୍ତୁ, ଏବେ ମୋର ଚିକେନ୍ ବନିକି ପୁରା ରେଡ଼ି, ପରଫେକ୍ଟ ଚିକେନ୍ ପୁରା। ଆଳୁ ବି ପପେୟା, ଆଳୁ, ପପେୟା ଆଉ ଚିକେନ୍ ପୁରା ସିଝି ଯାଇଛି। ତ ବାସ୍, ଏବେ ଆମେ ଖାଇବୁ। ଡିନର ଆମର ରେଡ଼ି, ଆମେ ଏବେ ଡିନର କଲୁ।
ସେଲ୍ଫି ନେଇଯିବ।
ତ ଏବେ ସିଏ ଡିନର କରିସାରିକି ପଳେଇ ଯାଉଛି, କାରଣ ତା ମାମୁଁ ଘର ଏଠି ପାଖରେ। ତ ସେ କାଲି ସକାଳେ ତା ଟ୍ରେନ୍ ଅଛି, ତେଣୁ ସେ ପଳେଇବ। ତ ସାଇ ଦେଖନ୍ତୁ, ତା ସାଥିରେ ଯିବ ବାହାରିଲାକୁ ଝିଅ କେମିତି ରଡ଼ି ଛାଡୁଛି। ମାମା ଦେଖ, ଭାଇ ପଳେଇଲା। ମାମା, ଭାଇ ପଳଉଛି, ଭାଇ ପଳଉଛି। ଯା ସାଇ, ଯା ଯା ଯା, ଦାଦା ସାଙ୍ଗରେ ପଳା, ଦାଦା ସାଙ୍ଗରେ ପଳା ପଳା। ଦେଖନ୍ତୁ ଶ୍ରୀ କେମିତି ରଡ଼ି ଛାଡୁଛି ସାଇ ଗଲାକୁ ତା ସାଙ୍ଗରେ। ଶ୍ରୀ କିନ୍ତୁ ତା ପାଖକୁ ଯାଉନି, କିନ୍ତୁ ଭାଇକୁ ବି ତାକୁ ଛାଡ଼ିବନି। ଯା ଦାଦା ପାଖକୁ ଯା, ଦାଦା ପାଖକୁ ଯା। ଜମା ସେ କାହାରି ପାଖକୁ ଯାଉନି। 2 ଦିନ ଖଣ୍ଡେ ରହିଲେ, ମିଶିଗଲେ ତାପରେ ଯିବ।
ତ ସେ ଆଜି ହିଁ ଆସିଥିଲା, ଆଜି ହିଁ ପଳେଇବ। ପଳେଇବ ମାନେ ଆଜି ଯାଇକି ମାମୁଁ ଘରେ ତାର ରହିବ, କାଲି ସକାଳକୁ ସେ ବାଲେଶ୍ୱର ଯିବ ଟ୍ରେନରେ। ତ ସେଥିପାଇଁ ପଳେଇ ଯାଉଛି, ଟ୍ରେନ୍ କାଲି ସକାଳ 6ଟା ବେଳେ ଅଛି।
ତ ଫ୍ରେଣ୍ଡସ୍, ସେ ପଳେଇ ଯାଇଛନ୍ତି। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ହିଁ ଶେଷ କରୁଛି। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବାକୁ ଜମା ଭୁଲନ୍ତୁ ନାହିଁ। ତ ଏବେ ରାତି ପ୍ରାୟ ହେଇଗଲାଣି 11ଟା। ଶ୍ରୀ ଦେଖନ୍ତୁ ଚାହିଁଛି। ଏବେ ରାଣୀ ମାମାର ଶୋଇବେ। ମାମା, ଟିକେ ବାଇ କରିଦିଅ ସମସ୍ତଙ୍କୁ। ବାଏ। ତ ରହିଲି, bye bye, tata, good night.